ହଁ, ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କ ନିଜ YouTube channel Odia simple take. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ନେଇକି ଆସିଛି। ଭିଡ଼ିଓଟି କ'ଣ ନା, ଯେଉଁ କାଳିଆ ଯୋଜନା ଆଜି ଟଙ୍କା ପାଇବା କଥା, ତ ଫ୍ରେଣ୍ଡସ୍, ସେ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ତ ଏଇ ଭିଡ଼ିଓଟି ଅପଲୋଡ଼ କରିବାର ଗୋଟିଏ ମାତ୍ର କାରଣ କ'ଣ ନା ଫ୍ରେଣ୍ଡସ୍, ତାର ଦେଖନ୍ତୁ, ସମସ୍ତେ ଏଇ ଯେଉଁ ଲିଷ୍ଟ ଯେଉଁ ଅଛି, ସମସ୍ତଙ୍କୁ ପଇସା ମିଳିବ ନାହିଁ। ତ ଦେଖନ୍ତୁ, କେଉଁ କେଉଁମାନଙ୍କୁ ପଇସା ମିଳିବ ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଫୁଲ୍ ଡିସ୍କସ୍ କରିବି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଫାଷ୍ଟ ଯେଉଁ ୱାନ୍ ଫେଜ୍ରେ ଯେଉଁମାନେ ଥିଲେ, ସେମାନଙ୍କୁ କ'ଣ ନା 5000 ଲେଖା ସେମାନେ ଟଙ୍କା ପାଇଥିଲେ। ଦେଖନ୍ତୁ, ତିନିଟି ଫେଜ୍ ଅଛି। ତ ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟୋଟାଲି ଏକାଥରେ ଯଦି ଆଜି ଆସିବ ସେମାନଙ୍କର ଟଙ୍କା ଯଦି, ତ ଟୋଟାଲ୍ ସେମାନଙ୍କୁ 10,000 ମିଳିବ। ଆଉ ଯେଉଁମାନଙ୍କର ଫାଷ୍ଟ ଫେଜ୍ରେ ସେମାନେ ପାଇଥିଲେ, ସେଇ ଫାଷ୍ଟ ଫେଜ୍ ବାଲାକୁ ସେମାନଙ୍କୁ ମିଳିବ 5000। ତ ଦେଖନ୍ତୁ, ଏମିତି ଭାବରେ ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ ଥାର୍ଡ଼ ଫେଜ୍ରେ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ଯେଉଁମାନେ ଅଛନ୍ତି ଏବଂ ଫାଷ୍ଟ ଫେଜ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟଙ୍କା ବାଣ୍ଟିବା ପାଇଁ କିଛି ଦିନ ଏକ୍ସଟ୍ରା ଲାଗିବ। ସେଥିପାଇଁ ଯେଉଁ ଥାର୍ଡ଼ ଫେଜ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଚାନ୍ସେସ୍ ହିଁ ନାହିଁ କହିବାକୁ ଗଲେ, ମାନେ ଟଙ୍କା ପାଇବା ପାଇଁ। ଦେଖନ୍ତୁ, ଏହା ହିଁ ଥିଲା ତାର ପୁରା ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ମାନେ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କର ଆସିଛି, ସେମାନଙ୍କର ଅଟୋମେଟିକ୍ ପୁରା 10,000 ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ ଆଜି। ତା ଛଡ଼ା ଯେଉଁମାନଙ୍କ ଫାଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କ 5000 ଯେଉଁ ଆସିଥିଲା, ସେମାନଙ୍କର ଆସିଯିବ, ମାନେ ଆଉ 5000 ମିଶିକି ସେମାନଙ୍କ ଟୋଟାଲ୍ 10,000 ହେଇଯିବ। ତ ଏଇ ଛୋଟ ଭିଡ଼ିଓଟି ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ଲାଇକ୍ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ Odia Simple Tech YouTube channel subscribe କରନ୍ତୁ, ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଯେଉଁ ରେଡ଼୍ କଲର୍ ବଟନ୍ ଅଛି, ମୋ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଡିସ୍କସ୍ କରୁ। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ, ଯେଉଁ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ନେଇକି ଆସିବୁ ଏବଂ ସେଇ ଇନଫର୍ମେସନ୍ ଆପଣଙ୍କ ଦରକାର ଥିବ। ତ ଫ୍ରେଣ୍ଡସ୍, ଆଶା କରୁଛି ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଛୋଟ ଇନଫର୍ମେସନ୍ଟେ ଥିଲା। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.